ହାଏ, ହ୍ୟାଲୋ, ନମସ୍କାର। ଗୁରୁ ମହିମା ଅଲେଖ ମହିମା ସ୍ୱାମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ପ୍ରେମ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୋରନ୍ଦା ଟୋକା ପ୍ରେମକୁ। ତ ବନ୍ଧୁମାନେ, ନୂଆ ବର୍ଷରେ କିଛି କର କି ନ କର, ନିଜ ବାପା ମାଆଙ୍କୁ କେବେ ବି ଦୁଃଖ ଦେବନି। ତ ବନ୍ଧୁମାନେ, ଚାଲନ୍ତୁ ଆଜି ଆମେ ଜୋରନ୍ଦା ମହିମା ଗାଦୀକୁ ବୁଲିବାକୁ ଯିବା ଆଉ ଦେଖିବା ସକାଳୁ ସକାଳୁ ଜୋରନ୍ଦା ମହିମା ଗାଦୀରେ ନୂଆ ବର୍ଷ ପାଇଁ କେତେ କ'ଣ ଭିଡ଼ ଲାଗିଛି। ତ ବନ୍ଧୁମାନେ, ଚାଲନ୍ତୁ ଜୋରନ୍ଦା ମହିମା ଗାଦୀ ଦେଖନ୍ତୁ। ବନ୍ଧୁମାନେ, ଜୋରନ୍ଦା ମହିମା ଗାଦୀରେ ଏବେ ଆମର ଯେଉଁ I love you Joranda ମହିମା ଗାଦୀ ଲେଖା ସରିଛି। ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା କେତେ କ'ଣ ଦୋକାନ ବାଡ଼ି ବସିଛି ଆଉ କ'ଣ କ'ଣ ସବୁ ବିକ୍ରି ହେଉଛି, ନୂଆ ବର୍ଷ ପାଇଁ କେମିତି କ'ଣ ଭିଡ଼ ଲାଗିଛି ଆମ ଜୋରନ୍ଦା ମହିମା ଗାଦୀରେ। ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦୀ। ଆଉ ମାତ୍ର 2 ମାସ ରହିଲା ଜୋରନ୍ଦା ମେଳା। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା ଜୋରନ୍ଦା ମହିମା ଗାଦୀରେ କେତେ କ'ଣ ଲୋକ ଆଜି ଆସିକି ଅଛନ୍ତି ବର୍ତ୍ତମାନ। ତ ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ଗୋମାତା ମାନେ ଯାଉଛନ୍ତି ପଦାକୁ ଯିବା ପାଇଁ ବାହାରୁଛନ୍ତି। ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ଦହିବରା ବାଲା ବି ସମସ୍ତେ ଫଳମୂଳ ଆରମ୍ଭ କରି ସବୁ ଯେତେ ଦୋକାନ ଏଠି ଆମର ବସେ, ସବୁ ଦୋକାନ ବାଡ଼ି ବସି ସାରିଛନ୍ତି। ଚାରିଆଡ଼େ ଟାଇଲ୍ ପଡ଼ିଯାଇଛି, ଚାରିଆଡ଼େ ପୁରା ସଫାସୁତୁରା, ବହୁତ ସୁନ୍ଦର ବି ଲାଗୁଛି। ଚାଲନ୍ତୁ ଆଗକୁ ଆଗକୁ ଯିବା। ଦେଖନ୍ତୁ, ସବୁ ଗାଡ଼ି ମାନେ ବି ଏଇ ଜାଗାରେ ପାର୍କିଂ ହେଇଛି। ଚାଲନ୍ତୁ ଆମେ ଜୋରନ୍ଦା ମହିମା ଗାଦୀର ଆମର ବଡ଼ ମନ୍ଦିର ପାଖକୁ ଯିବା, ଆମର ମହିମା ଗାଦୀ ମନ୍ଦିରକୁ ଯିବା, ଦେଖିବା ସେଠି କେତେ କ'ଣ ଭକ୍ତମାନେ ଅଛନ୍ତି। ମହିମା ଗାଦୀର ଭକ୍ତମାନେ କିଛି ଆସିଛନ୍ତି। ଚାଲନ୍ତୁ ଦେଖନ୍ତୁ ଭାଇମାନେ, ଦହିବରା, ଝାଲ ମଟରଠୁ ଆରମ୍ଭ କରି ଫଳମୂଳ ସବୁ ବିକ୍ରି ହେଉଛି ଆମର ଜୋରନ୍ଦା ମହିମା ଗାଦୀରେ। ଆସନ୍ତୁ, ମଜା ନିଅନ୍ତୁ। ବହୁତ ସୁନ୍ଦର ଜାଗା ଆମର ଜୋରନ୍ଦା ମହିମା ଗାଦୀ, ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦୀ। ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଉ ହଁ ବନ୍ଧୁମାନେ, 2024ରେ କିଛି କର କି ନ କର, ସବୁବେଳେ ଚେଷ୍ଟା କରିବ ନିଜ ବାପା ମାଆଙ୍କୁ ଖୁସିରେ ରଖିବାକୁ। ସେମାନଙ୍କ ଆଖିରେ କେବେ ବି ଲୁହ ଦେବ ନାହିଁ। କାହିଁକି ନା ଯଦି ତୁମ ପାଇଁ ତୁମ ବାପା ମାଆଙ୍କ ଆଖିରୁ ଲୁହ ଟୋପେ ବି ଝରିଲା ନା, ତ ଜୀବନରେ ଯେତେ ପୁଣ୍ୟ କରିଥିବ, ସେଇ ଗୋଟିଏ ଲୁହରେ, ତୁମ ବାପା ମାଆଙ୍କର ସେଇ ଗୋଟିଏ ଥର ଲୁହରେ ସବୁ ଧୋଇଯିବ। ଚାଲନ୍ତୁ ଆମେ ଦେଖିବା ଜୋରନ୍ଦା ମହିମା ଗାଦୀରେ ନୂଆ ବର୍ଷ ପାଇଁ କେତେ କ'ଣ ଭକ୍ତ ଆସିଛନ୍ତି। ଦେଖନ୍ତୁ ବନ୍ଧୁମାନେ, ଯେଉଁ ମୁଁ କହୁଥିଲି ଭକ୍ତମାନେ ଆସିଛନ୍ତି, କୋରାପୁଟର କିଛି ଭକ୍ତମାନେ ଆସିଛନ୍ତି। ଦେଖନ୍ତୁ, ବହୁତ ଭକ୍ତମାନେ ବି ଆସିଛନ୍ତି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି ସବୁ। କେତେ ଟଙ୍କା ପଇଲା?
ଅଛି।
ଭଲ ପଇଲା ନା ଭଲ ପଡୁନି?
ମଗେଇବି ଭାବୁଛି, ମଗେଇନି।
ମଗା ମଗା, ଭଲଟା ଆଣିବା। ଆରେ ପଶି ଆଇଲୁ ତୁ? ଆସିଏ, ତାକୁ ଡାକିଲୁନି?
ଖାଲି ଶୂନ୍ୟ ମନ୍ଦିରରେ କଣ ଗୀତଟା?
ଶୂନ୍ୟ ମନ୍ଦିରେ ବିହାର ରୂପରେ ନାହିଁ ଯାର ଗୋଟେ ଗୀତ ଅଛି। ଆସେ, ବୁଲି ଆସିବା ଏପଟେ ଆସେ। ଗୁରୁ ମହିମା ମହିମା ସ୍ୱାମୀ ସମସ୍ତ। ଆରେ ଓଇ, ଇଆଡ଼େ ଆସ। ଇଆଡ଼େ ଆସ ରେ, ଇଆଡ଼େ ଆସ, ଗୋଟେ ରାଉଣ୍ଡ ମାରିଦବା। ପୁଣି ଫୋନ କଲା। ଚାଲ, ମୁଁ ଫୁଲ ଆଣୁଛି, ଚାଲ। ମୁଁ ଜୁଲାଇରେ ଯୋଉ ମୋବାଇଲଟା ଆଣିବି, କ୍ୟାମେରା ବାଲା ଆଣିବି ଦେଖିକି।
ଏ ଫୋନ ଆଣି।
ଆଉ?
କ୍ୟାମେରା ଗୋଟେ ଆଣି, ସେକେଣ୍ଡ ହ୍ୟାଣ୍ଡ ପଛେ 8-10 ହଜାର ପଡିବ।
8-10 ହଜାର ପଡ଼ିବ। କ୍ୟାମେରାଟା ଆଣିଲେ ଛାଡ଼ିବି ଭିଡ଼ିଓଟା କୋଉଥିରେ?
ମୋବାଇଲ କନଭର୍ଟ କରି ଛାଡ଼ିବୁ।
ହବ? ଏରା ଅରିଜିନାଲ ଫୁଲ ନା ଡୁପ୍ଲିକେଟ ଆମ? ଅରିଜିନାଲ। ହଁ, ମୁଁ ଫୁଲ ଆଣୁଛ। ହଁ।
ମୁଁ ଖାଲି ଜାଣିଥିଲି ମାୟାର ଗୋଟେ ପୁଅର ଅଛି ବୋଲି। ପୁଅ ବି ଅଛି।
ଆଉ?
ଝିଅ ବି ଅଛି।
ଆଉ ତୁ ଜାଣିନୁ।
ମୁଁ ଖାଲି
ତୁ ଭିଡିଓ ଗୁଡା ଆଣେ, ଏଗୁଡା ସର୍ଟ ପକେଇ।
ଶୁଆକୁ ପାରା ବହୁତ ଭଲ ଭାବରେ ବସିଛନ୍ତି। ସାଇଡ ସାଇଡ, ସେ ଫଟୋ ଉଠେଇବେ।
ଇଏ ବେଳୁ ଆସିବୁ, ଭଲ ଭିଡିଓ କରିବା।
ଲେଡିଜ ମାନଙ୍କୁ ତ ବୁଲିବାକୁ।
ବର୍ଷା ଦିନେ ଆସିବୁ, ସ୍କାଏଟା ପୁରା ବଢିଆ ଆସୁଛି, ଫଟୋଟା ଉଠେଇବୁ ପୁରା ନାଙ୍ଗା।
3 ମାସ ପରେ।
ଏ ବାଡ଼ି ଆସିବି ମୁଁ। ଇଏ କେବେ ଯାତ୍ରା କହିଲୁ?
ଯାତ୍ରା ଫେବୃଆରୀ 23।
ଫେବୃଆରୀ 23, ମୋର କିଛି ନଥିବ, ପୁରା ଟେନସନ ଫ୍ରି।
ଆସିବୁ। ଧର ଦେଖେ, ଧର ମୁଁ ଗୋଟେ କ୍ୟାମେରାଟା ଆଣିଲି, ଏଇ କଣ୍ଡୁ, ମୁଁ ଧର ଗୋଟେ କ୍ୟାମେରାଟା ଆଣିଲି, ଏଇ ମୋବାଇଲରେ ଭିଡ଼ିଓ ଛାଡ଼ି ହବ? ଏଟା କେମିତି କ'ଣ କନଭର୍ଟ କରାହବ କେମିତି?
ଆରେ ଏଗୁଡା କ୍ୟାମେରାରେ ପେନ୍ ଡ୍ରାଇଭ ଗେଞ୍ଜି ଦେଇ
ଆଉ ତାହେଲେ ସେଇଆ କରିବା, 10,000 ଭିତରେ ଗୋଟେ ମୋବାଇଲଟା ଆଣି ହାରି କି 15,000 ଭିତରେ।
ହଁ, ସେକେଣ୍ଡ
ଆଉ 10-15 ହଜାର ଭିତରେ ଗୋଟେ କ୍ୟାମେରା ଆଣି ହାରି ଦେଖିକି ଆଉ ହେଲା, ସେଇଆ କରିବା ଆଉ। ନାଇଁ, ସେଇଆ କରିବା, 10 15 ହଜାର ଭିତରେ ମୋବାଇଲଟା ଆଣି ହାରି, 15,000 ଭିତରେ କ୍ୟାମେରାଟା ଆଣି ହାରି।
15,000 କ୍ୟାମେରା କଣ? କ୍ୟାମେରା ଶୁଣୁ, ମୁଁ ଏଇନି ଚାହିଁଲେ ବି ଆଣନ୍ତି ହାରି। ସୁବୁଲା ଗୋଟେ ଆଣିଛି ହାରି 8,000। 10-11 ହଜାରରେ ବିକିବ।
ନାଇଁ, 30,000 ବଜେଟ୍ ରଖା ହେଇଛି, କିନ୍ତୁ 15 ଭିତରେ ମୋବାଇଲଟା, 15 ଭିତରେ କ୍ୟାମେରାଟା ଆଣି ଭାରି, କାମ ଶେଷ ଆଉ। ଏ ବାରମ୍ବାର ଫୋନ୍ କରୁ, ତୁ ଗଲୁ ପଦାକୁ ଦେଖିବୁ କୋଉଠି ଅଛି ପଦାରେ କି ଲିପୁ।